ସମ୍ବଲପୁର ଜିଲ୍ଲା ଧମା ରେଞ୍ଜର କୋଲପାଲି ଏବଂ ତବଲୋଇ ଜଙ୍ଗଲରୁ ଜବତ ହୋଇଛି ହାତୀ କଙ୍କାଳ। ଏସ୍ଟିଏଫ୍ର ଏକ ଚାରିଜଣିଆ ଟିମ୍ ଦୁଇଟି ସ୍ଥାନରୁ ହାତୀ କଙ୍କାଳ ଜବତ କରିଛନ୍ତି। କୋଲପାଲି ଜଙ୍ଗଲରେ ମାଟି ତଳୁ ଦରପୋଡ଼ା କଙ୍କାଳ ଉଦ୍ଧାର କରାଯାଇଛି। ଏହାକୁ 3ରୁ 4 ମାସ ତଳେ ପୋଡ଼ି ପୋତି ଦିଆଯାଇଥିବା ଅନୁମାନ କରାଯାଉଛି। ଶିକାରୀମାନେ ହାତୀକୁ ମାରିଦେଇ ତାର ଦାନ୍ତ କାଟି ନେଇଥିଲେ ଏବଂ ଏହାପରେ ପେଟ୍ରୋଲରେ ପୋଡ଼ି ମାଟି ତଳେ ପୋତି ଦେଇଥିବା ଅଭିଯୋଗ ହୋଇଛି। ମୃତ ହାତୀର ବୟସ 60 ବର୍ଷ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେହିପରି ଧମା ରେଞ୍ଜ ତବଲୋଇ ଜଙ୍ଗଲରେ ମଧ୍ୟ ଏସ୍ଟିଏଫ୍ ଚଢ଼ାଉ କରି ହାତୀ କଙ୍କାଳ ଜବତ କରିଛି। ହାତୀ ପୋଡ଼ିବା ପରେ କଙ୍କାଳକୁ ନଦୀକୁ ଫିଙ୍ଗି ଦିଆଯାଇଥିଲା। ଚଢ଼ାଉ ସମୟରେ କିଛି ପୋଡ଼ା ହାଡ଼ ଜବତ କରିଛି ଏସ୍ଟିଏଫ୍। ମୃତ ହାତୀର ହାଡ଼ ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି।
ଡାକ୍ତର କହିଛନ୍ତି ଇଏ ତ କିଛି ନାହିଁ, କିନ୍ତୁ ଗୁପ୍ତଚର ଖବର ଇଣ୍ଟେଲିଜେନ୍ସ ଆମର କହୁଛି ଏଟା ହାତୀ। ନହେଲେ ଗୋଟେ ଜଙ୍ଗଲ ଭିତରେ ଗଛ ପଡ଼ିବ କ'ଣ ଜିନିଷ ତାହେଲେ ପୋଡ଼ା ହେଲା? କେତେ ଗୁଡ଼େ ଗଛ କାଟିକି ପୋଡ଼ା ହେଇଛି ନିଶ୍ଚିତ ଭାବରେ। ନହେଲେ ଏ ଜାଗାରେ କିଏ ଅଛି? ଗୋରୁ ପଡ଼ିବ ନା ଛେଳି ଅଛି ପଡ଼ିବ, ପିକନିକ୍ କରିବ ଏଠି ଅଛି କି? କିଛି ନା କିଛି ଲୁଚିବାକୁ ଚେଷ୍ଟା କରାହେଇଛି। ଆଉ ହାତୀ ବୋଲି ଆମର ଗୋଇନ୍ଦା ଖବରକୁ।